12 ପର୍ଯ୍ୟନ୍ତ ଆରମ୍ଭ ହେବନି ନିୟମିତ ଟ୍ରେନ୍ ସେବା। ଗଡ଼ିବନି ପ୍ୟାସେଞ୍ଜର, ମେଲ୍ ଏବଂ ଏକ୍ସପ୍ରେସ୍। ଟିକେଟ୍ ବୁକିଂ କରିଥିବା ଯାତ୍ରୀଙ୍କୁ ଫେରସ୍ତ କରାଯିବ ଟଙ୍କା। ପୂର୍ବ ଭଳି ଯାତାୟାତ କରିବ ସ୍ୱତନ୍ତ୍ର ଟ୍ରେନ୍। ବ୍ରହ୍ମପୁର ସହରରେ ହେବ 4 ଦିନିଆ ସଟ୍ଡାଉନ୍। 27ରୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଜିଲ୍ଲାପାଳଙ୍କ ସୂଚନା, ଏହି ସମୟରେ 70ଟି ଟିମ୍ ଘରକୁ ଘର ବୁଲି କରିବେ ସ୍କ୍ରିନିଂ। ତାଲାବନ୍ଦ ଭିତରେ କେମିତି ଅଛି ଓଡ଼ିଶା? ଦିନକୁ ଦିନ ଖରାପ ହେଉଛି ବୁଲା ବିକାଳିଙ୍କର ଅବସ୍ଥା। ଦିନରେ ତାଲାବନ୍ଦ, ରାତିରେ କର୍ଫ୍ୟୁ। ଏପଟେ କରୋନା ଭୟ, ସେପଟେ ଅଣ୍ଟା ଭାଙ୍ଗି ଦେଲାଣି କଟକଣା। ବାତିଲ ହେଲା ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା। ଦଶମ ଏବଂ ଦ୍ୱାଦଶର ବାକି ଥିବା ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ପୂର୍ବ ତିନୋଟି ପରୀକ୍ଷା ଅନୁସାରେ ହେବ ବାକି ପରୀକ୍ଷାର ମୂଲ୍ୟାୟନ। ଅଗଷ୍ଟରେ ଆସିବ ରେଜଲ୍ଟ। ପ୍ରତିଦିନ କରୋନା ଆକ୍ରାନ୍ତଙ୍କୁ ନେଇ ଚାଲିଛି ହିସାବ। ହେଲେ କରୋନା ଠାରୁ ମାରାତ୍ମକ କିଏ? ଆସିଲା 2019ର ବାର୍ଷିକ ରିପୋର୍ଟ। ଯକ୍ଷ୍ମାରେ ଆକ୍ରାନ୍ତ ହୋଇଛନ୍ତି 24 ଲକ୍ଷ ରୋଗୀ। ବର୍ଷକରେ ଯାଇଛି 79,000 ଲୋକଙ୍କ ଜୀବନ। ଦେଶରେ ଆରମ୍ଭ ହେଲା କରୋନାର ଜେନେରିକ୍ ମେଡିସିନ ଯୋଗାଣ। ପାଞ୍ଚଟି ରାଜ୍ୟକୁ ଯୋଗାଣ ହେଲା କୋଭିଫୋର ଜେନେରିକ୍ ଔଷଧ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ହେବ ଉପଲବ୍ଧ। ପାରାଦୀପରେ ଆରମ୍ଭ ହେଲା ପଲିମର ପ୍ରୟୋଗଶାଳା। ଆଇଓସିଏଲ୍ର 43 କୋଟିର ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପକୁ ଯୋଗାଇବ ସହାୟତା।